କରାଉଛି ୱେଷ୍ଟଇଣ୍ଡିଜ୍ର ପ୍ରଦର୍ଶନ? କାହିଁକି ଏତେ ଖରାପ ପ୍ରଦର୍ଶନ କରୁଛି ୱେଷ୍ଟଇଣ୍ଡିଜ କ୍ରିକେଟ ଟିମ୍? କ'ଣ ରହିଛି କାରଣ? କାହିଁକି ଦିନିକିଆ ବିଶ୍ୱକପ୍ ପାଇଁ ଯୋଗ୍ୟ ହୋଇପାରିନାହିଁ ଏହି ଟିମ୍, ଯେଉଁଥିପାଇଁ ପ୍ଲେୟର ଉଦାସ, ଫ୍ୟାନ୍ସ ନିରାଶ? ବିଶ୍ୱକପ୍କୁ ନେଇ ଯେତିକି ଉତ୍ସାହ ରହିଛି, ସେତିକି ନିରାଶା ମଧ୍ୟ ରହିଛି ଫ୍ୟାନ୍ସଙ୍କ ଭିତରେ। କାରଣ 2023 ବିଶ୍ୱକପ୍ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଖେଳିପାରିବ ନାହିଁ, ଯାହା ୱେଷ୍ଟଇଣ୍ଡିଜ୍ ସହ ବିଶ୍ୱ କ୍ରିକେଟ ପାଇଁ ଏକ ଖରାପ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ସମୟ ଏମିତି ଥିଲା, ଯେଉଁଠି ଏକତରଫା ମ୍ୟାଚ୍ ଜିତୁଥିଲା ଏହି ଦଳ। ୱେଷ୍ଟଇଣ୍ଡିଜ୍କୁ ହରାଇବା କାଠିକର ପାଠ ଥିଲା ଅନ୍ୟ ଦେଶର ଖେଳାଳିଙ୍କ ପାଇଁ। ହେଲେ ଏବେ ଏହି ପରିସ୍ଥିତି ଏମିତି ହୋଇଛି ଯେ ଏହି ଦିଗ୍ଗଜ ଦଳ ନେଦରଲ୍ୟାଣ୍ଡ ଓ ସ୍କଟଲ୍ୟାଣ୍ଡ ଭଳି ଦେଶଠାରୁ ଅତି ଶୋଚନୀୟ ଭାବେ ପରାଜୟ ହୋଇ ବିଶ୍ୱକପ୍ କ୍ରିକେଟ ପାଇଁ ନିଜ ଯୋଗ୍ୟତା ଅର୍ଜନ କରିପାରିନାହିଁ। ତେବେ ସମୟ ବଡ଼ ବଳବାନ, କେତେବେଳେ କାହା ପାଇଁ ବଦଳିଯିବ କେହି କହିପାରିବେ ନାହିଁ। କାହା ପାଇଁ ଏହି ସମୟ ଭଲ ହୋଇଯାଏ ତ କାହା ପାଇଁ ଖରାପ, ଯାହା ୱେଷ୍ଟଇଣ୍ଡିଜ୍ ପକ୍ଷରେ ଦେଖାଦେଇଛି। ହୁଏତ ୱେଷ୍ଟଇଣ୍ଡିଜ୍ ପାଇଁ ଏହି ସମୟ କିଛି ଭଲ ନାହିଁ। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଖେଳାଳି ମଧ୍ୟ ଏହା କହୁଛନ୍ତି ଯେ 48 ବର୍ଷ ପରେ ଏମିତି ସମୟ ଆସିବ ଯେ ୱେଷ୍ଟଇଣ୍ଡିଜ୍ ଭଳି ଗୋଟିଏ ଦିଗ୍ଗଜ କ୍ରିକେଟ ଦଳ ବିଶ୍ୱକପ୍ ଖେଳିପାରିବ ନାହିଁ, ଯାହାକୁ ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କେବଳ ସେ ନୁହନ୍ତି, ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ ନ କରିବା ପରେ ଅନେକ ପ୍ରଶଂସକ ଏବଂ କ୍ରିକେଟ ପ୍ରେମୀମାନେ ମଧ୍ୟ ନିରାଶା ବ୍ୟକ୍ତ କରିଛନ୍ତି। ତେବେ କାହିଁକି ଧରାଶାୟୀ ହୋଇଯାଇଛି ୱେଷ୍ଟଇଣ୍ଡିଜ୍? କ'ଣ ରହିଛି ଏହାର କାରଣ? ୱେଷ୍ଟଇଣ୍ଡିଜ୍ର ଏମିତି ଅବସ୍ଥା ପାଇଁ ଦାୟୀ କିଏ? କେବଳ ଏଥର ନୁହେଁ, 2019 ମସିହା ବିଶ୍ୱକପ୍ କ୍ରିକେଟ ସମୟରେ ମଧ୍ୟ ଦଳକୁ ଯୋଗ୍ୟତା ଅର୍ଜନ କରିବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ତେବେ ଖେଳାଳିଙ୍କ ମଧ୍ୟରେ ନା ଦେଖାଦେଉଛି ଇଚ୍ଛା ନା ପ୍ରତିବଦ୍ଧତା। କୁହାଯାଉଛି, ୱେଷ୍ଟଇଣ୍ଡିଜ୍ ଦଳକୁ କୁଆଡ଼େ ଫ୍ରାଞ୍ଚାଇଜ୍ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଦଳର ବହୁତ ବଡ଼ ଆଉ ସିନିୟର ଖେଳାଳି ନିଜ ଦେଶ ପାଇଁ ନୁହେଁ, ବରଂ ଟି20 ଲିଗ୍ରେ ଖେଳିବାକୁ ଅଧିକ ପସନ୍ଦ କରୁଛନ୍ତି। କେବଳ ଏତିକି ନୁହେଁ, ବୋର୍ଡରେ ଚାଲିଥିବା ପଲିଟିକ୍ସ ମଧ୍ୟ ଏହାର ପତନର ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଉଛି। ପୂର୍ବରୁ ପୋଲାର୍ଡ ଓ ବ୍ରାଭୋଙ୍କ ଭଳି ଖେଳାଳି ବୋର୍ଡ ସହ ମତଭେଦ କାରଣରୁ ରାଷ୍ଟ୍ରୀୟ ଟିମ୍ରେ ସାମିଲ ମଧ୍ୟ କରାଗଲା ନାହିଁ। ଏପରିକି ସଠିକ୍ ଅର୍ଥ ମଧ୍ୟ ନ ମିଳିବା ଏକ କାରଣ ହୋଇପାରେ। ତେବେ ଦଳ ପାଖରେ ଆଉ ଆଗ ଭଳି ଲଢ଼ିବାର ଭୋକ, ଜୋଶ ଆଉ ଜିଦ୍ ନଥିବା କୁହାଯାଉଛି। ତେବେ ଅନେକ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଯେ କାହିଁକି ଏଭଳି ପରିସ୍ଥିତି ହେଲା? କ'ଣ ସତରେ ଆଉ କମ୍ବ୍ୟାକ୍ କରିପାରିବ ନାହିଁ team West Indies? Bureau report, Odisha sports.